କେଉଁ ଦେଶରେ କୁକୁରମାନଙ୍କ ପାଇଁ ଗାଁ ତିଆରି କରାଯାଇଛି? Option A Italy, option B Congo, option C Iran, option D Brazil. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗୋଟିଏ ମୂଷା ଗୋଟିଏ ବର୍ଷରେ କେତୋଟି ଛୁଆ ଜନ୍ମ କରିଥାଏ? ଅପସନ୍ ଏ 1000ଟି ଛୁଆ, ଅପସନ୍ ବି 2000ଟି ଛୁଆ, ଅପସନ୍ ସି 3000ଟି ଛୁଆ, ଅପସନ୍ ଡି 4000ଟି ଛୁଆ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1000ଟି ଛୁଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ସବୁଠାରୁ ଅଧିକ ରବର ଉତ୍ପାଦନ କରାଯାଏ? Option A Ethiopia, option B Sri Lanka, option C Thailand, option D Cuba. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଥାଇଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଫୁଲର ରାଣୀ କେଉଁ ଫୁଲକୁ କୁହାଯାଏ? Option A jasmine, option B Padma, option C ଗୋଲାପ, ଅପସନ୍ ଡି ଟଗର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜସ୍ମିନ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏମିତି କେଉଁ ଜୀବ ଅଛି ତା ପେଟରେ ଦାନ୍ତ ରହିଥାଏ? Option A zebra, option B ମାଛ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମହୁମାଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସୌରମଣ୍ଡଳର ଜନ୍ମଦାତା କାହାକୁ କୁହାଯାଏ? ଅପସନ୍ ଏ ପୃଥିବୀକୁ, ଅପସନ୍ ବି ଶନିକୁ, ଅପସନ୍ ସି ମଙ୍ଗଳକୁ, ଅପସନ୍ ଡି ସୂର୍ଯ୍ୟକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ସୂର୍ଯ୍ୟକୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ଏମିତି କେଉଁ ଫଳ ଅଛି ଗୋଟେ ଦିନରେ ପାଚିଯାଏ? Option A tomato, option B ସପୁରୀ, ଅପସନ୍ ସି କଦଳୀ, option D strawberry. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଟମାଟୋ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ଲୋକ ସବୁଠାରୁ ଅଧିକ କେଉଁ ରୋଗ ଯୋଗୁଁ ମୃତ୍ୟୁବରଣ କରନ୍ତି? Option A cancer, option B malaria, option C heart attack, option D dengue. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ହାର୍ଟ ଆଟାକ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ସବୁଠାରୁ ଅଧିକ ବୟସ୍କ ଲୋକ ଅଛନ୍ତି? Option A Bharat, option B Japan, option C America, option D Nepal. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ଜାପାନ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଆଖିରେ କ'ଣ ଲଗାଇଲେ ଆଖିଧରା ରୋଗ 2 ଦିନ ମଧ୍ୟରେ ଛାଡ଼ିଯାଏ? ଅପସନ୍ ଏ ଚନ୍ଦନ ଗାର, ଅପସନ୍ ବି ହଳଦୀ, ଅପସନ୍ ସି ଚଷମା, ଅପସନ୍ ଡି I drop. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି I drop. ଆଖି ଧରା ରୋଗ ହୋଇଥିଲେ ଉଷୁମ ପାଣିରେ ଧୋଇ ଧଳା କପଡ଼ାରେ ସଫା କରନ୍ତୁ ଓ ଡକ୍ଟରର ପରାମର୍ଶ ନେଇ I drop ଲଗାନ୍ତୁ। 2 ଦିନ ମଧ୍ୟରେ ଛାଡ଼ିଯିବ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନିକଟରେ କେଉଁ ଗ୍ରହ ଅଛି? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।